ମୁଁ କିଚେନ୍ସ କୁଇନ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କରିବା ପାଇଁ ଯାଉଛି ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍, ଯେଉଁଟାକି ଆପଣ ଘରେ ଟ୍ରାଏ କରିପାରିବେ। ଗୋଟେ ମୁଁ ଭେଣ୍ଡି ଆଳୁ ନେଇଛି, କଟା ହେଇଥିବା ଆଳୁ ନେଇଛି, ଯେଉଁଥିରେ ବାଇଗଣ ନେଇଛି, କିଛି ଲୁଣ ନେଇଛି, କିଛି ପଞ୍ଚ ଫୁଟଣ ବି ନେଇଛି। ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ, ଏଇଠି ମୁଁ ବି ନେଇଛି ଲଙ୍କା ଗୁଣ୍ଡ, ଲଙ୍କା ବି ନେଇଛି, କଟା ହେଇଥିବା ଲଙ୍କା ନେଇଛି, କିଛି ଆମ୍ବୁଲ ନେଇଛି ଆଣ୍ଡ କିଛି ବେସର, ଯେଉଁଟାକି ଆପଣ ଭଲ ଭାବରେ ଜାଣିଥିବେ, ସୋରିଷ, ଜିରା ଆଉ ଆମର ଲଙ୍କା ନେଇକି ତାକୁ ଭଲ ଭାବରେ ଗୋଟେ ବେସର ପ୍ରସ୍ତୁତ କରନ୍ତି, ଆପଣ ଜାଣିଥିବେ। ପେଷ୍ଟ କରିନେବେ ଗ୍ରାଇଣ୍ଡିଙ୍ଗ କରିକି। ଆଣ୍ଡ ମୁଁ କିଛି ଏଇଠି ଦେଖନ୍ତୁ ଧନିଆ ପତ୍ର ନେଇଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ ରେସିପିଟି ରହିଛି ଆଣ୍ଡ କିଭଳି ଭାବରେ ଆମେ କରିବା, ଆପଣଙ୍କ ପାଇଁ ଖାଇବା ପାଇଁ ବହୁତ ଭଲ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ କଡ଼େଇରେ କିଛି ତେଲ ନେଇଗଲି। ଟିକେ ତେଲ ଗରମ ହେଲା ପରେ ମୁଁ କ'ଣ କଲି ନା, ସେ ଯେଉଁ ରଖା ହେଇଥିବା କଟା ହେଇଥିବା ଲମ୍ବା ଲମ୍ବା କଟା ହେଇଥିବା ବାଇଗଣକୁ ସେଥିରେ ପକେଇକି ଭଲ ଭାବରେ ଭାଜି ନେବି। ଆଣ୍ଡ ଭେଣ୍ଡିକୁ, କଟା ହେଇଥିବା ଭେଣ୍ଡିକୁ ମଧ୍ୟ ସେଥିରେ ଆମେ ମିକ୍ସ କରିକି ଟିକେ ବାଇଗଣ ଭାଜି ହେଇଗଲା ପରେ ପକେଇକି ଭାଜି ନେବା। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିନେଲି। ଦେଖନ୍ତୁ, ବାଇଗଣଟା ଯେମିତି ଭଲ ଭାବରେ ଭାଜି ହେଇଯିବ, ଆମେ ତାକୁ କ'ଣ କରିବା ନା, ଆଉ ଗୋଟେ ସାଇଡ଼କୁ ଓଲଟେଇ ନେଇକି ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଲାଗିବ ଆପଣଙ୍କୁ। ଆଣ୍ଡ ମୁଁ କହି ରଖୁଛି, ଯଦି ଆପଣ ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏବେ ମୁଁ କିଛି କଟା ହେଇଥିବା ଆଳୁକୁ ବି ସେଇ ତା ସହିତ ଫ୍ରାଏ କରି ନେଉଛି। ଆପଣ ଏଇଭଳି ସାଇଜ୍ର ଆଳୁ କାଟିପାରିବେ। ଏବେ ଦେଖନ୍ତୁ, ବାଇଗଣର ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା, ଭଲ ଭାବରେ ଫ୍ରାଏ ହେଇଗଲା। ଆଣ୍ଡ ଆଳୁଟାକୁ ଭଲ ଭାବରେ ଫ୍ରାଏ କଲା ପରେ ଆମେ ତାକୁ ଗୋଟେ ଜାଗାକୁ ନେଇ ଆସିବା। ଦେଖନ୍ତୁ, ଏବେ କ'ଣ କରିବା ନା, ସେଇ କଡ଼େଇରେ ସେଇ ତେଲରେ କିଛି ମୁଁ ଦେଖନ୍ତୁ ବହୁତ କମ୍ ତେଲରେ ମୁଁ ଆପଣଙ୍କୁ କିଛି ଟମାଟର ଫ୍ରାଏ କରି ନେଉଛି। ଆଣ୍ଡ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା ବି ପକାଇ ଦେଇକି ଭଲ ଭାବରେ ଭାଜି ନେଉଛି। ପଞ୍ଚ ଫୁଟଣ ବି ସେଥିରେ ମୁଁ ଆଡ଼୍ କରିନେଇଛି ପ୍ରଥମେ। ଦେଖନ୍ତୁ, ଏବେ ଭଲ ଭାବରେ ଫ୍ରାଏ କରିନେଲେ। ଟମାଟୋଟା ଟିକେ ସିଝିବା ପାଇଁ ଆମେ ସେଥିରେ କିଛି ଲୁଣ ବି ଆଡ଼୍ କରିପାରିବେ ସେଇ ସମୟରେ, ଆଣ୍ଡ ତାର କଲର୍ ବି ଭଲ ଆସିଯିବ, ଯେଉଁଟାକି ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କାଗୁଣ୍ଡ ନେଲି, କାହିଁକିନା ଯେତେବେଳେ ଆମେ ଟମାଟୋ ପକାଉଛୁ ସେଥିରେ ଲଙ୍କାଗୁଣ୍ଡ ପକାଇଲେ ତାର କଲର୍ଟା ବି ଭଲ ଆସେ। ଦେଖନ୍ତୁ, ଏବେ ଭଲ ଭାବରେ ତାର କଲର୍ଟା ବି ଚେଞ୍ଜ ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଦେଖନ୍ତୁ ଭଲ ଭାବରେ ଟିକେ ସିଝିଗଲା ପରେ ଟମାଟୋଟା ଆମେ କ'ଣ କରିବା, ଏବେ ଯେଉଁ ବଟା ହେଇଥିବା ବେସର ଯେଉଁଥିରେ କି ଆପଣଙ୍କୁ କହିଲି ସେଥିରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଯେଉଁମାନେ ହଷ୍ଟେଲରେ ବି ରହୁଛନ୍ତି ତାକୁ ଗୁଣ୍ଡ ସୋରିଷ ଗୁଣ୍ଡ ବି ଆପଣ ୟୁଜ୍ କରିପାରିବେ, ମାର୍କେଟରେ ମିଳୁଥିବା ବି ବେସର ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ଆମେ ବହୁତ ସମୟ ରଖିବାନି, ରଖିଲା ମାନେ ପିତା ହେଇଯିବ। ତ ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ପକେଇକି ତା ସହିତ ଆମେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଲୁଣ ପକେଇକି ଭଲ ଭାବରେ ମିକ୍ସ କରିନେଲେ। ଏବେ କ'ଣ କରିବା ନା, ଯେଉଁ ଆମେ ଯେଉଁଟା ଫ୍ରାଏ କରିକି ରଖିଥିଲେ ବାଇଗଣ, ଭେଣ୍ଡି, ଆଳୁ, ତାକୁ ଭଲ ଭାବରେ ତାକୁ ମିକ୍ସ କରି ନେଇ ସେଥିରେ ପାଣି ଦେଇଦେବା। ଆଣ୍ଡ ମୁଁ ଆପଣଙ୍କୁ ଏଇଟା ବି କହି ରଖୁଛି, ସେ ବେସରରେ ମୁଁ ହଳଦୀ ପକେଇଥିଲି, ଯେଉଁଥିପାଇଁ କି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ଦେଖନ୍ତୁ, ମୁଁ ଏଇଥିପାଇଁ ଟିକେ ଖଟା ଲାଗିବା ପାଇଁ ମୁଁ ଆମ୍ବୁଲ ପକେଇଲି, ଯେଉଁଟାକି ବେସରରେ ଆମ୍ବୁଲଟା ତାର କମ୍ବିନେସନ୍ ଭଲ ଥାଏ ଆଣ୍ଡ ଟେଷ୍ଟ ବି ଭଲ ଥାଏ। ତ ସେଥିପାଇଁ ମୁଁ ଆମ୍ବୁଲ ପକେଇଲି। ଆପଣ ଯଦି ଚାହିଁବେ ପକେଇ ପାରିବେ, ନ ଚାହିଁଲେ ବି ପକେଇ ପାରିବେ ନାହିଁ। ଦେଖନ୍ତୁ, ଏବେ କ'ଣ ହେଲା ନା, ମୁଁ ପାଣି ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଆଣ୍ଡ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ ତାର କଲର୍ ଚେଞ୍ଜ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭେଣ୍ଡି ତରକାରୀ।